କୁଆରମୁଣ୍ଡାରୁ ରାଉରକେଲାର ସଂଯୋଗୀକରଣ ଦୀର୍ଘ ଦିନ ଦାବି ଥିଲା କୁଆରମୁଣ୍ଡା ନାଗରିକ କମିଟିର। ବାରମ୍ବାର ଦାବିପତ୍ର ଦେଇ ଆସୁଥିଲେ ବିଧାୟକ, ସାଂସଦ, କଲେକ୍ଟର, ମୁଖ୍ୟମନ୍ତ୍ରୀ, T5 secretary. ବହୁବାର ଆନ୍ଦୋଳନ ହେଲା ପରେ ଦିନେ ସରକାର ଏହାକୁ ଗ୍ରହଣ କଲେ। ସାଙ୍କସନ୍ ହେଲା ପଇସା ପାଖାପାଖି 20 କୋଟି ଟଙ୍କା DMF ଫଣ୍ଡରୁ, ଆଉ ଆରମ୍ଭ ହେଲା ବ୍ରିଜ୍ କାମ 2020 ମସିହାରେ। କୁଆରମୁଣ୍ଡାର ଯମୁନା ନାକି ପାଖରୁ ରାଉରକେଲାର ପାନପୋଷକୁ ସଂଯୋଗୀକରଣ ହେଲା। ଗୋଟେ ବ୍ରିଜ୍ ବନିବା ଆରମ୍ଭ ହେଲା, ଯେଉଁ ବ୍ରିଜ୍ରେ 15ଟି ପିଲର ଅଛି, ଯାହା ଭିତରୁ ଆପଣମାନେ ଭିଜୁଆଲରେ ଦେଖୁଥିବେ 3ଟି ପିଲର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଛି, ଆଉ ବାକି ଯେଉଁ ରହିଲା 12ଟି ପିଲର ତାର ଫାଉଣ୍ଡେସନ୍ କାମ ଅଲମୋଷ୍ଟ ସରିସାରିଛି। ନଦୀରେ ପାଣି ଅଛି, ପାଣି କମିବାକୁ ଅପେକ୍ଷା ଅଛି। ପାଣି କମିଲା ମାନେ ତୁରନ୍ତ ସେ ପିଲର ଉପରକୁ ଉଠିବା ଆରମ୍ଭ ହେବ ଏବଂ ତାର କାଷ୍ଟିଂ ଷ୍ଟାର୍ଟ ହେବ। ଅପେକ୍ଷା ରହିଛି କେବେ ପାଣି କମିବ ଆଉ କାମ ସ୍ପିଡ଼ ଅପ୍ ହେବ। ଆଜି ଆମେ ବୁଲି ଆସିଥିଲୁ ଏ ଜାଗାକୁ, ଦେଖିଲୁ ଆପ୍ରୋଚ୍ ରୋଡ଼ ବି କାମ ଆରମ୍ଭ ହୋଇଛି। ଏଇ ରିଲେସନ୍ରେ ଆଜିର ଚର୍ଚ୍ଚା ରଖାହେଇଛି। ସୃଷ୍ଟି ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ସମ୍ପାଦକ ମୁଁ ମନୋଜ ଶତପଥୀ ଆପଣମାନଙ୍କୁ ଏ ଚର୍ଚ୍ଚାକୁ ସ୍ୱାଗତ କରୁଛି। ମୋ ସାଙ୍ଗରେ ଅଛନ୍ତି ସୃଷ୍ଟି ନ୍ୟୁଜ୍ର ସମ୍ପାଦକ ଶ୍ରୀଯୁକ୍ତ ରାଜୁ ତିୱାରୀ। ତତ୍ ସଙ୍ଗେ ସଙ୍ଗେ ସେ ମଧ୍ୟ କୁଆରମୁଣ୍ଡାର ନିବାସୀ ଏବଂ କୁଆରମୁଣ୍ଡା ନାଗରିକ କମିଟିର ଜଣେ ଆକ୍ଟିଭ ସଦସ୍ୟ। ଆମେ ସିଧାସଳଖ ରାଜୁବାବୁଙ୍କ ସହିତ ଚର୍ଚ୍ଚା କରିବା ଆଜି। ଇଏ ବ୍ରିଜ୍ ଯେଉଁଟା 2020 ମସିହାରୁ ଆରମ୍ଭ ହୋଇଥିଲା, 2022ରେ କମ୍ପ୍ଲିଟ୍ ହେବାର ଥିଲା, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହୋଇପାରିନି। କ'ଣ ତା ପଛରେ କାରଣ ଅଛି, କ'ଣ ରହସ୍ୟ ଅଛି, କ'ଣ ପାଇଁ ଡିଲେ ହେଉଛି, ଏ ସମସ୍ତ ବିଷୟ ଆମେ ଚର୍ଚ୍ଚା କରିବା। ରାଜୁବାବୁ, ଆପଣଙ୍କୁ ପ୍ରଥମ ପ୍ରଶ୍ନ ମୋର ରହିବ, ଏଇ ଯେଉଁ ଡିଲେ କ'ଣ ପାଇଁ ଅଛି?
ପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ। ଡିଲେ କେତେବେଳେ ଜଣାପଡ଼େ ଯେଉଁ ସ୍ୱପ୍ନ ଦେଖା ହେଇଥିଲା ଏଇ ଯେଉଁ ବ୍ରିଜ୍କୁ ନେଇକି କୁଆରମୁଣ୍ଡା ନାଗରିକ କମିଟି ବସିଥିଲେ ଗଣେଶ ମନ୍ଦିରରେ, ବହୁତ ଖୁସି ଥିଲା କି ଏଇଟା ଗୋଟେ ଆମେ ପ୍ରସ୍ତାବ ଦେଇଛୁ। ଆସିଲେ ଆପଣଙ୍କର ଜିଲ୍ଲାପାଳ ମହୋଦୟ, ଜନଶୁଣାଣିରେ ଦିଆହେଲା ଆଉ ସେ ସାଙ୍ଗେ ଗ୍ରହଣ କଲେ। ତାପରେ ଚାଲିଲା କାମ। ଲୋକମାନେ ଉତ୍ସାହିତ ଥିଲେ, ଉତ୍ସାହିତ ଥିଲେ କି ଯାହା ନ ହଉ ହଉ ଆପଣଙ୍କର ବିଫୋର୍ ୱାର୍ଲଡ଼ କପ୍ ଏ ପୋଲ ତିଆରି ହେଇଯିବ। ଆମେ ବାରମ୍ବାର ଆସିଲୁ, ନାଗରିକ କମିଟି ବି ବାରମ୍ବାର ଆସିଲେ, ବହୁତ ନ୍ୟୁଜ୍ ମିଡ଼ିଆ ଆସିଲେ, ଦେଖୁଥିଲେ, କରୁଥିଲେ। କ'ଣ ହେଉଛି ଲେଟ୍ର ଗୋଟେ ନା କେଉଁ ଜାଗାରେ ଦେଖାଯାଇଥିଲା କି ଉଦାସୀନତା ମନୋଭାବ ପ୍ରଥମେ ଦେଖାଦେଲା, ତାପରେ କିନ୍ତୁ ସରକାରୀ ଉଦାସୀନତା।
ସରକାରୀ ଉଦାସୀନତା,
ତାପରେ କ'ଣ ହେଇଛି, କଥା ଉଠିଲା ଆସିଲା କି ନାଇଁ, ଯେଉଁମାନେ ଆପଣଙ୍କର ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ ଅଛି ତାଙ୍କର ବି ଟିକେ ଢିଲା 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 ଇଏ ସବୁ ଥିଲା। ତାପରେ ଆସିଲା କି ଯେଉଁ ଟେକ୍ନିକାଲ ଫଲ୍ଟ, ଟେକ୍ନିକାଲ ଫଲ୍ଟ ଆସିଥିଲା। କ'ଣ ଟେକ୍ନିକାଲ ଫଲ୍ଟ ନୁହଁ କହିବି ଏଟାକୁ ଯେଉଁ ଆମେ ପଚାରିଥିଲୁ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ, ସେ କହିଥିଲେ। ଆଉ ତାପରେ ଆମେ ଯେଉଁ ଗ୍ରାଉଣ୍ଡ ରିଆଲିଟିକୁ ବି ଦେଖିଥିଲୁ, ତିନିଟି ଯେଉଁ ଆପଣଙ୍କ ପିଲର ଅଛି ସେଇଟା କ'ଣ ହେଇଥିଲା, ତାକୁ ନେଇକିନା ମ୍ୟାନୁଆଲି ସେମାନେ କାମ କରୁଥିଲେ, କାହିଁକିନା ତାର ଯେଉଁ ଷ୍ଟୋନ୍ ଥିଲା ସେ ଥିଲା 30 ମିଟର ଉର୍ଦ୍ଧ୍ୱରେ, ଯେଉଁଟାକି ସବୁଠୁ ବଡ଼ ବାଧକ ହେଇଥିଲା ଏଇଟାକୁ ନେଇକିନା। କିନ୍ତୁ ଏବେ ଯାହା ଦେଖିବାକୁ ଆସିଲୁ, ଆପଣ ଯେଉଁ ଦେଖିଲେ, ଏବେ ଆପଣ ଆମେ ସବୁ ଆସି ଦେଖିଲେ, ଏବେ ପ୍ରାୟ 15ଟା ଯେଉଁ ଆପଣଙ୍କ ପିଲରର
ଫାଉଣ୍ଡେସନ କାମ ଅଲମୋଷ୍ଟ
ସରିଯାଇଛି। ଆଉ ଏବେ ବର୍ଷା ସରିଲେ ଏଇଟା ଉଠିବ। କିନ୍ତୁ ଏଇ ଯେଉଁ ଲୋକମାନେ ଏଟାକୁ ହଜମ କରିପାରୁନାହାନ୍ତି, କାହିଁକି ନା ଟେକ୍ନିକ୍ ଏତେ ଆଗକୁ ଯାଇଛି, ଲୋକମାନେ ଏତେ ଆଶାୟୀ, ଏଟା ଗୋଟେ ଲାଇଫ୍ ଲାଇନ୍ କୁହାଯାଇପାରେ ବିନୀତପୁର ନିର୍ବାଚନ, ଯେଉଁ ଖାସ୍ କରିନା ଆମର ଆପଣଙ୍କର ବିନୀତପୁର, ସଲଙ୍ଗାବାହାଲ, ଏ ଯେଉଁ ପାଖପାଖ ଏରିଆର ଯେଉଁ ଲୋକମାନେ ତାକୁ ନେଇକି ସେମାନେ, କାହିଁକିନା ଏଟାକୁ ତାଙ୍କର ଲାଇଫ୍ ଲାଇନ୍, ଆଉ ଏଇ ଲାଇଫ୍ ଲାଇନ୍କୁ ଦେଲେ ଲେଟ୍ ହେଉଛି, ଲୋକମାନଙ୍କ ଭିତରେ ନାନା ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିଏ ହଁ, ନିଶ୍ଚୟ ହେବ।
ଅସନ୍ତୋଷ ତିଆରି ହେଉଛି ଧୀରେ ଧୀରେ।
ଆଉ ଏଇଟା ହେଉଛି ବି ଲୋକମାନେ, ଆଉ ଏଇଟା ହିଁ ମୁଖ୍ୟ କାରଣ ହେଲା କେଉଁ ଜାଗାରେ ଆପଣଙ୍କର ଉଦାସୀନ ମନୋଭାବ, କେଉଁ ଜାଗାରେ ଡିଲେ ହେଉଛି ଆପଣଙ୍କର ଯେଉଁ ଆମର
ହକି ୱାର୍ଲଡ କପ୍ କିଛି ଡିଷ୍ଟର୍ବ କରିଛି ଆଜ୍ଞା ଡିଲେ ପାଇଁ?
ନା।
କିଛି କାରଣ କୁହାଯାଇପାରିବ?
ନା, ଏଇଟା ଯିଏ କହୁଛି ଆଉ କହୁଛନ୍ତି ଏଇଟା ମିଥ୍ୟା କଥା। ଏଇଟା ହେଉଛି ସରକାରୀ ଉଦାସୀନତା ମନୋଭାବ। ତାପରେ କ'ଣ ପୁରା ମେସିନାରୀ ଯେଉଁ ଥିଲା ସରକାରୀ କଳ, ସେମାନେ ପୁରା ଫୋକସ୍ ଏଟାକୁ ଛାଡ଼ିକି ଫୋକସ୍ କଲେ ଆପଣଙ୍କର ସିଧା ଆପଣଙ୍କର ହକିକୁ ନେଇକି।
ସ୍ୱାଭାବିକ ଅଛି, ହକିରେ ଯେତେବେଳେ ଫୋକସ୍ କଲେ ନିଶ୍ଚିତ ଭାବରେ ଏ କାମ ମାନ୍ଦା ହେବ।
କାହିଁକିନା ତାପରେ କ'ଣ ହେଇଛି, ପୁରା ମେନ୍ ପାୱାର ସେଠି ଯାଇ ପଳେଇଗଲା, ଦେଖିବ କିଏ କରିବ କିଏ, କାହିଁକିନା କେଉଁ କେଉଁ ଜାଗାରେ କୋଅର୍ଡିନେସନର ଅଭାବ ପରିଲକ୍ଷିତ ହେଲା, ଯାହା ମୁଁ ଭାବୁଛି। ତାପରେ କ'ଣ ହେଇଛି, ଆମେ ଯେଉଁ ଲୋକାଲ ଯେଉଁ ଦେଖୁଛୁ କି ଯେତେବେଳେ ସାଇଡ଼୍ରେ ଦେଖିଲୁ, ଏଇ ଯେଉଁ ତିନିଟା ଯେଉଁ ନେଇକିନା ଆପଣଙ୍କର ପିଲରକୁ ନେଇକିନା ଆପଣଙ୍କ କନଷ୍ଟ୍ରକ୍ସନ୍ ଗ୍ରୁପ୍ ଆଉ ଯେଉଁ ଆପଣଙ୍କର ସାଙ୍ଗରେ ରହିଥିଲେ ଆମର ଏଜେନ୍ସି, ଯେଉଁ ଆମର ଏଜେନ୍ସି, ଯେଉଁ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଯେଉଁ ରହିଲେ ଆମର PWD, ତାଙ୍କ ଭିତରେ ଲେକ୍ ଅଫ୍ କୋଅର୍ଡିନେସନ୍। କ'ଣ ଷ୍ଟେପ୍ ନିଆଯିବ, କେଉଁଠୁ ଆସିବେ ଆପଣଙ୍କର ଯେଉଁ ସ୍କିଲ୍ ଲେବର ସବୁ, ଏସବୁ ନେଇକିନା ତା ପାଇଁ ବି ଡିଲେ ଗୋଟେ ବହୁତ ବଡ଼ ଡିଲେ ଥିଲା।
ତ ଏଇସବୁ ପରିପ୍ରେକ୍ଷୀରେ ଡିଲେ ହେବାର ମୁଖ୍ୟ କାରଣ ରହିଲା। ତାପରେ ଯେଉଁ ହିସାବରେ ଯେଉଁ ଏଥର ମହତ୍ତ୍ୱ ରହିଛି, ବୋଧେ ସରକାରୀ କଳ ତାକୁ ବୁଝିପାରୁନାହାନ୍ତି। କାହିଁକି ଏହା ଆପଣ ଭାବନ୍ତୁ, ଯେଲେ ଆପଣଙ୍କ ବିନିତ୍ରପୁରର ଛୁଆମାନେ ଚିନ୍ମୟୀ ଯିବେ, ଆପଣଙ୍କ ଯେଉଁ
ସ୍ୱାଭାବିକ ଅଛି ରାଜୁ ବାବୁ, ଆପଣ ଯେତେବେଳେ ଲାଇଫ୍ ଲାଇନ୍ ବୋଲି ୟାକୁ କହୁଛନ୍ତି, ସରକାର ତ କେବେ ୟାକୁ ଲାଇଫ୍ ଲାଇନ୍ ବୋଲି ଭାବୁନଥିବ ନା, ସାମାନ୍ୟ ଗୋଟେ ବ୍ରିଜ୍ ବୋଲି ଭାବୁଥିବେ। ତ ଏଇ ଯେଉଁ ବ୍ରିଜ୍ ଆଉ ଲାଇଫ୍ ଲାଇନ୍ର ଡିଫରେନ୍ସ ଦେଖିବା ପାଇଁ ମିଳୁଛି। ରାଜୁ, ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କ ପାଖରେ ମୋର, କ'ଣ ଲାଗୁଛି ଆମେ 2024 ସୁଦ୍ଧା ଏ ବ୍ରିଜ୍ରେ ଯିବା ଆସିବା କରିପାରିବା?
ଆଜ୍ଞା, 2024 କରିବାକୁ ପଡ଼ିବ, ନହେଲେ ଏଇଟା ଏହା ଆଗାମୀ ଦିନରେ ଏହାକୁ ନେଇକିନା ନିଶ୍ଚୟ ଗୋଟେ ପଲିଟିକାଲ ଇସ୍ୟୁ ହେବ। କାହିଁକିନା ଆପଣ ନିର୍ବାଚନ ଅଛି ଆଗକୁ।
ନିର୍ବାଚନ ଆଗକୁ ଅଛି।
ଆଉ ଏହାକୁ ନିଶ୍ଚୟ ମୁଁ ଭାବୁଛି ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ଭାବୁଥିବ, ଆଉ ତାଙ୍କ ଉପରେ ଆପଣଙ୍କ ଯେଉଁ ସ୍ଥାନୀୟ ଯେଉଁ ଆମର କଣ୍ଟ୍ରାକ୍ଟର ଯେଉଁ କାମ କରୁଛନ୍ତି, ସେମାନଙ୍କ ଉପରେ ବି ଚାପ ଥିବ କି ପ୍ରେସର ଥିବ କି ଆପଣ ନିର୍ବାଚନ ଆଗରୁ ତାକୁ ସାରନ୍ତୁ। ଆଉ ଗ୍ରାଉଣ୍ଡ ରିଆଲିଟି ଦେଖିବାର ଅଛି କି ଯେଉଁ ଯେମିତି ବର୍ଷା ସରିଲା, ଯେମିତି ଆପଣଙ୍କ ୱାଟର ତଳକୁ ଗଲା, ପାଣି ତଳକୁ ଗଲା, ତାପରେ କେତେ ସ୍ପିଡ଼ରେ କାମ ଚାଲିବ। କାହିଁକି ଆମେ ଆଜି ଆସିଛେ, ଆପଣ ମନେ ରଖିଥାନ୍ତୁ, ହେଲେ ସୃଷ୍ଟି ନ୍ୟୁଜ୍ ଆଜି ଆସିଛି, ଆଜି ତାରିଖରେ 20/8କୁ, ତ ଆମେ ନିଶ୍ଚୟ 20/10କୁ ଆସିଲେ ଫେର ଆମେ ରିପୋର୍ଟିଂ କରିବୁ। ଆପଣ ଦେଖିବାକୁ ପଡ଼ିବ, କାହିଁକିନା ବର୍ଷା ସରିଲା।
ରାଜୁ, ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରିବି। ବର୍ତ୍ତମାନ ଆମ ସାଙ୍ଗରେ ଜଣେ ଅତିଥି ଯୋଡ଼ି ହେଇଛନ୍ତି, ଆମର କୁଆରମୁଣ୍ଡା ନାଗରିକ କମିଟିର ଆବାହକ ଯିଏ ଅଛନ୍ତି ରାଜେଶ କେରକେଟା ମହୋଦୟ, ସିଏ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ଶୁଣିବା ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏ ନେଇ। ଯେଉଁ ଲଢ଼େଇ ଥିଲା, ନିଶ୍ଚିତ ଭାବରେ ଯେହେତୁ ନାଗରିକ କମିଟିକୁ ଆରମ୍ଭ କରିଥିଲା, ତାର ଆବାହକଙ୍କର କାଫି ରୋଲ୍ ଥିଲା ସେତେବେଳେ ଲଢ଼େଇକୁ ଆରମ୍ଭ କରିବା ପଛରେ, ଆମେ ତାଙ୍କର ପ୍ରତିକ୍ରିୟା ନେବା।
ନା, ଦେଖନ୍ତୁ, ବ୍ରିଜ୍ ତା କାମ ଆରମ୍ଭ ହେଇଥିଲା 2020 ମସିହାରେ। ଏ ବ୍ରିଜ୍ 2022 ସୁଦ୍ଧା ସରିବାର ଥିଲା, ଯାହା ସରକାରଙ୍କର ଗାଇଡ଼ଲାଇନରେ ଥିଲା ଯେ 2022 ସୁଦ୍ଧା ବ୍ରିଜ୍ ସରିବ ଏବଂ ହକି ୱାର୍ଲଡ଼ କପ୍ ପୂର୍ବରୁ ମାନେ ଏହା କମ୍ପ୍ଲିଟ୍ ହେବ କହିକି ହେଇଥିଲା। କିନ୍ତୁ ଟେକ୍ନିକାଲ ଫଲ୍ଟ ଥିଲା କିଛି। ଯେଉଁ କମ୍ପାନୀ କାମ କରୁଛି, ବେସିକାଲି କମ୍ପାନୀ ଯେଉଁ କାମ କରୁଛି, ତାର ଯେଉଁ ୱାର୍କର୍ସ ଥିଲେ, କେତେବେଳେ ୱାର୍କର୍ସ କମି ଯାଉଥିଲେ, କେତେବେଳେ ବଢ଼ି ଯାଉଥିଲେ। ତ କମିବା ଦ୍ୱାରା ସ୍ପିଡ଼ କମି ଯାଉଥିଲା ଏବଂ ହାର୍ଡ଼ ରକ୍, ସଫ୍ଟ ରକ୍ ଏଇ ଯେଉଁ କଥା ଆସୁଥିଲା ମଝିରେ, ସେ ତା ଯୋଗୁଁ ମଧ୍ୟ ଅନେକ ତାଙ୍କର ଯେଉଁ ନିର୍ମାଣ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଥିଲା। ମୁଁ ଅନେକ ସମୟରେ ବ୍ରିଜକୁ ଆସିକି ଦେଖୁଥିଲି। 2020ରୁ ଆଜି 23 ସୁଦ୍ଧା ନହେଲେ ବି ମୁଁ 20 ଥର ବ୍ରିଜ୍ର କାମ ଏମିତି ନିଜ ଆଡ଼ୁ ଦେଖିବା ପାଇଁ ଆସେ, ନାଗରିକ କମିଟି ଆଡ଼ୁ। ବିଭିନ୍ନ ସମୟରେ ଆମ ଆପଣଙ୍କର ସମ୍ପାଦକ ମଧ୍ୟ, ସେ ମଧ୍ୟ ଆସିଥାନ୍ତି ଆମ ସାଙ୍ଗରେ। ଅନେକ ଥର ଆମେ ଦେଖିଛୁ ଆସିକି, କେଉଁ ସମୟରେ ଖରାପ, କେଉଁ ସମୟରେ କାମଟି ସ୍ଲୋ ହେଇଯାଏ, କେତେବେଳେ ସ୍ପିଡ଼ ହୁଏ। କିନ୍ତୁ ଯାହା ମାନେ ସରକାରଙ୍କର ନିର୍ଦ୍ଦେଶ ଥିଲା ଯେ 2022 ସୁଦ୍ଧା କମ୍ପ୍ଲିଟ୍ ହେବ, ତାହା ଏବେ 24 ଆଡ଼କୁ ଗତି କରୁଛେ। ମୁଁ ଅନୁମାନ କରୁଛି ଯେ 2024 ଏଣ୍ଡ ସୁଦ୍ଧା ଏ ବ୍ରିଜ୍ କମ୍ପ୍ଲିଟ୍ ହେଇଯିବାର ଅଛି। ଆଉ ମୁଁ ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହେଁ ଯେ ଆମେ ଯେହେତୁ କୁଆରମୁଣ୍ଡା ନାଗରିକ କମିଟି ବ୍ରିଜ୍କୁ ଯେଉଁ ଡିମାଣ୍ଡସ୍ ଥିଲା ପବ୍ଲିକଙ୍କର, ଶିକ୍ଷା କ୍ଷେତ୍ରରେ ହଉ ବା ଚାଷୀମାନଙ୍କର ଇଏ ହଉ କି ଆପଣଙ୍କର ହସ୍ପିଟାଲିଟି, ଆପଣଙ୍କର IGH ଯେଉଁ ଅଛି ନିୟରେଷ୍ଟ ହେବ ପାଖାପାଖି। ଯମୁନାନାକୀ ଆମେ ଏଠି ବସିଛୁ, IGH ଆପଣଙ୍କର ଏଠୁ 7ରୁ 8 କିଲୋମିଟର ହେବ। ରାଉରକେଲା ଆପଣଙ୍କର ଉଦିତ ନଗର ଏଠୁ 7ରୁ 8 କିଲୋମିଟର ହେବ। ଆମେ 5ରୁ 7 ମିନିଟ୍ ଭିତରେ ଏ ଦୁଇଟି ଜାଗାକୁ ଆମେ ପହଞ୍ଚିଯିବୁ, ଏଭଳିଆ ସ୍ଥିତି ଥିଲା। ତାକୁ ଅନୁମାନ କରିକି ଆମେ ଯେତେବେଳେ ଲୋକ ଏଠୁ ରାଉରକେଲା ଯାଉଥିଲେ, ଅନେକ ଜାମ୍ ଲାଗୁଥିଲା ପାନପୋଷ ପାଖରେ, ବେଦବ୍ୟାସ ପାଖରେ। ତାକୁ ଆମେ ଲୋକଙ୍କର ଗୋଟେ ସମସ୍ୟା ଭାବିକି ଏ ଜିନିଷକୁ ଉପସ୍ଥାପନା କଲୁ ଏବଂ ମାନେ ଗୋଟେ ବ୍ରିଜ୍ର ଡିମାଣ୍ଡ ରଖିଲୁ। ନିଶ୍ଚିତ ଭାବରେ ଶତପଥୀ ବାବୁ ଯେମିତି କହୁଥିଲେ ଆପଣ ଯେ ଏ ଯେଉଁ ବ୍ରିଜ୍ ନାଗରିକ କମିଟି ଏ ବ୍ରିଜ୍ ଇସ୍ୟୁକୁ ଉଠେଇଥିଲା, ନିଶ୍ଚିତ ଭାବରେ ଆମେ 2017 ମସିହାରେ ବ୍ରିଜ୍ର କଥାକୁ ଉଠେଇଥିଲୁ ଆଉ ନିରନ୍ତର ତାର ଗୋଟେ ଆମେ ଆନ୍ଦୋଳନ ଚଲେଇଥିଲୁ। ସମସ୍ତ ନାଗରିକ କମିଟିର ସଦସ୍ୟ, ଏଠିକାର ଜନସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ସମସ୍ତେ ସହଯୋଗ କରିଥିଲେ। ଆଜି ବ୍ରିଜ୍ ହେଇପାରୁଛି ଏବଂ ଏହା ଅନଗୋଇଂ ପ୍ରୋଜେକ୍ଟ ଅଛି। ଆଉ ଆଶା କରୁଛି ସରକାର ଖୁବ୍ ଶୀଘ୍ର ଏ ବ୍ରିଜ୍କୁ ସାରିବେ, କମ୍ପ୍ଲିଟ୍ କରିବେ ଆଉ ଲୋକଙ୍କୁ ଏହା ଗୋଟେ ବଡ଼ ଗିଫ୍ଟ ହେବ।
ଆପଣମାନେ ଶୁଣିଲେ ବର୍ତ୍ତମାନ ରାଜେଶ କେରକେଟା ମହୋଦୟ, ନାଗରିକ କମିଟିର ଆବାହକ, ସେ ତାଙ୍କର ପ୍ରତିକ୍ରିୟା ରଖିଲେ। ତାଙ୍କ କଥାରୁ ଆମେ ଫିଲ୍ କରିପାରୁଥିଲୁ ନିଶ୍ଚିତ ଭାବରେ ସେ ଦୁଃଖୀ ଅଛନ୍ତି। ଯେମିତି ରାଜୁବାବୁ କହୁଥିଲେ, ଲାଇଫ୍ ଲାଇନ୍ ଅଛି ଏଇଟା କୁଆରମୁଣ୍ଡା ଲୋକଙ୍କ ପାଇଁ। ସ୍ୱାଭାବିକ ଅଛି, ଛୋଟ ଛୋଟ କଥା ଅଛି, କିଏ ଛୋଟ ପିଲାମାନେ ସ୍କୁଲ ପଢ଼ିବା ପାଇଁ ଯାଉଛନ୍ତି, କିଏ ପରିବା ବିକ୍ରି କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ବେଦବାସ ଦେଇକି ବୁଲିକି ଗଲାବେଳକୁ ଯେଉଁ ଏକ୍ସପେଣ୍ଡିଚର ତାଙ୍କର ଟ୍ରାନ୍ସପୋର୍ଟିଂରେ ହେଉଛି, ନିଶ୍ଚିତ ଭାବରେ ସେଇଟା ଆଉ ଟିକେ କମିଯିବ ଯଦି ବ୍ରିଜ୍ ହେଇଯାଏ। ତ ରାଜୁବାବୁ, କ'ଣ ଲାଗୁଛି? ରାଜେଶ ବାବୁ ଯେମିତି କହିଲେ, ବର୍ତ୍ତମାନ ସେ ବି ଆଶାବାଦୀ ଅଛନ୍ତି, ଖୁବ୍ ଶୀଘ୍ର ବ୍ରିଜ୍ କମ୍ପ୍ଲିଟ୍ ହେବ, ଆପଣଙ୍କ ଲାଇଫ୍ ଲାଇନ୍ ବନିବ, କ'ଣ କହିବେ ଆପଣ?
ହେବା କଥା ଆଜ୍ଞା, କାହିଁକି ନା ଆପଣ ଯଦି କହିଲେ କି ନାଇଁ, ଲାଇଫ୍ ଲାଇନ୍ର କଥା ମୁଁ ଉଠେଇଲି, ଲାଇଫ୍ ଲାଇନ୍ ସାଙ୍ଗରେ ବହୁତ ବଡ଼ ସ୍ୱପ୍ନ ଆଜ୍ଞା। ଆପଣ ବୀରମିତ୍ରପୁର ଯେଉଁ ଆପଣ ଟାଉନ୍ ଦେଖନ୍ତୁ, ଆପଣଙ୍କର ବୀରମିତ୍ରପୁର ଆଖପାଖ ଅଞ୍ଚଳ ହେଲା, ଯେଉଁମାନେ ପନିପରିବା ଚାଷ କରୁଛନ୍ତି ସେମାନେ ଆପଣଙ୍କର ମେନ୍ ଆଜି ଦେଖାଗଲେ କେଉଁଠି ବଡ଼ ମାର୍କେଟ ଆପଣଙ୍କର ହେଲା ଆମ୍ବାଗାନ, ଛେଣ୍ଡ, ଏମାନଙ୍କୁ ଯିବା ପାଇଁ ଆପଣ ଭାବନ୍ତୁ କେତେ ମାନେ କେତେ ଇଜି ହେଇଯିବ, କେତେ ମାନେ ସେମାନେ ସୁରକ୍ଷା। ଆଜି ଆମର କଣ୍ଡର ପିଲାମାନେ ଆଜି ଦେଖନ୍ତୁ, ଛେଣ୍ଡ ହେଇଗଲା, କୋଏଲନଗର ହେଇଗଲା, ଏଇ ଯେଉଁ ସେକ୍ଟର ଏରିଆ ଏସବୁ ହେଉଛି ଗୋଟେ ଏଜୁକେସନ୍ ହବ୍ ହେବାକୁ ଯାଉଛି। ଏ ଛୁଆମାନେ କାଲି ମୋ ଛୁଆ ବି କହୁଛି କି ଏଇଟା କେବେ ତିଆରି ହେବ, ମୁଁ ଯିବି ଆପଣଙ୍କର କୋଚିଂ ନେବା ପାଇଁ
ବିଲକୁଲ।
ଛେଣ୍ଡକୁ। ତ ଭାବନ୍ତୁ ଏଇସବୁ ପରିପ୍ରେକ୍ଷୀ ରହିଛି। କାଲି ଆପଣ ଚିନ୍ମୟ ଭଳିଆ ସ୍କୁଲ ପାଇବୁ, କାଲି ଆପଣ ରିମ୍ସ ଭଳିଆ ପିଲାମାନେ ଯିବେ ଏଇ ଜାଗାରେ। ଆପଣ ଦୁର୍ଘଟଣା ଯେଉଁ ଜନିତ ରହୁଛି ପିଲାମାନଙ୍କ ଆପଣଙ୍କ
ସ୍ୱାଭାବିକ, ନ୍ୟାସନାଲ ହାଇୱେଟା ଦେଇ ଗଲାବେଳକୁ ତାଙ୍କୁ ଟିକେ କଷ୍ଟ ହେଉଥିବ।
ତ ଆପଣ ଭାବନ୍ତୁ କେଉଁ ଭଳିଆ ଅଭିଭାବକମାନଙ୍କ ଭିତରେ ଗୋଟେ ଉତ୍ସାହ ବି ଅଛି କି କାଲି ଏଇଟା ହେଲେ ମାନେ ଯଦି ଲାଗୁଛି ତାଙ୍କୁ ଲାଗୁଛି କାଶ ସେଟା ଆଜି ହେଇଯାଉ, କାଲି ଆମେ ଛାଡ଼ିଦେବୁ ପିଲାମାନଙ୍କୁ, ଏଇଭଳିଆ ଗୋଟେ ବାତାବରଣ ଅଛି।
ଧନ୍ୟବାଦ।
ମାନେ ଅତି ଉତ୍ସାହିତ ଲୋକମାନେ।
ଧନ୍ୟବାଦ ରାଜୁବାବୁ। ମୁଁ ଧନ୍ୟବାଦ ମଧ୍ୟ ଦେବି ରାଜେଶ କେରକେଟା ମହୋଦୟଙ୍କୁ। ଆପଣମାନେ ଶୁଣିଲେ ଏଇ ଯେଉଁ ଯମୁନା ନାକିରୁ ପାନପୋଷକୁ ସଂଯୋଗ କରୁଥିବା ବ୍ରିଜକୁ ନେଇକି କେମିତି ଆଶା ଆକାଂକ୍ଷା ଭିତରେ ଅଛନ୍ତି କୁଆରମୁଣ୍ଡା ବାସିନ୍ଦା। ଆମର ରାଜୁବାବୁଙ୍କ ମୁହଁରୁ ଶୁଣିଲେ, ରାଜେଶ ବାବୁଙ୍କ ମୁହଁରୁ ଶୁଣିଲେ। ଆମେ ବି ଆଶା କରିବୁ ଏ ଯେଉଁ ସରକାରୀ ଉଦାସୀନତା ପାଇଁ ଯେଉଁ ଡିଲେ ହେଇଥିଲା, ଆଉ ଆଗାମୀ ଦିନରେ ସେ ଡିଲେ ନ ହଉ। ଯାହା ଜଣାପଡ଼ୁଛି ହୁଏତ ଡିସେମ୍ବରରେ କିମ୍ବା 2024 ମେରେ ନିର୍ବାଚନ ହେଇପାରେ। ଆମେ ଆଶା କରିବୁ ନିର୍ବାଚନ ପୂର୍ବରୁ ଯୁଦ୍ଧକାଳୀନ ଭିତରେ ଏ ବ୍ରିଜକୁ କମ୍ପ୍ଲିଟ୍ କରିବାର ଆବଶ୍ୟକତା ଅଛି। ନତୁବା ଯଦି ଏ ଗୋଟେ ଇଲେକ୍ସନ୍ ମ୍ୟାନିଫେଷ୍ଟୋକୁ ଆସିଗଲା ବା ଗୋଟେ ନିର୍ବାଚନ ଇସ୍ୟୁ ହେଇଗଲା, ନିଶ୍ଚିତ ଭାବରେ ଏ ବ୍ରିଜ ଉପରେ ଗୋଟେ କ୍ୱେଶ୍ଚନ୍ ମାର୍କ ଲାଗିକି ରହିବ। ଏଇଭଳି ବିଭିନ୍ନ ସ୍ଥାନୀୟ ପ୍ରସଙ୍ଗକୁ ନେଇ ଆମେ ଆପଣମାନଙ୍କ ପାଖକୁ ପୁଣି ଆସିବୁ ଆଉ ଆପଣଙ୍କ ସହିତ ଚର୍ଚ୍ଚା କରିବୁ ଏ ରିଲେସନରେ। ଆପଣମାନେ ବି ଚାହିଁଲେ ସିଧାସଳଖ ଆମ ସାଙ୍ଗରେ ଯୋଡ଼ି ହେଇପାରିବେ। ଆପଣଙ୍କ ଅଞ୍ଚଳରେ ଥିବା ଇସ୍ୟୁକୁ ସିଧାସଳଖ ଆମର ଦିଆହେଇଥିବା ନମ୍ବରରେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମର ଯେଉଁ ସ୍ଥାନୀୟ ସାମ୍ବାଦିକ ଅଛନ୍ତି, ତାଙ୍କ ମାଧ୍ୟମରେ ଆମକୁ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କର ଇସ୍ୟୁକୁ ବି ଆମେ ସରକାରଙ୍କ ପାଖରେ, ଲୋକଙ୍କ ପାଖରେ ରଖିବା ପାଇଁ ପ୍ରଚେଷ୍ଟା କରିବୁ। ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଏଇଭଳି ଆଉ ଗୋଟେ ଟପିକ୍ରେ, ଆଉ ଗୋଟେ ଏପିସୋଡ଼ରେ। ନମସ୍କାର।
ନମସ୍କାର।